ଆନ୍ଧ୍ର ସରକାର କ'ଣ କରୁଛି ତାହା ତାଙ୍କର ମନମୁଖୀ ବ୍ୟାପାର। ଓଡ଼ିଶାର ଦଳମତ ନିର୍ବିଶେଷରେ ଆମେ ଆନ୍ଧ୍ରର ଯେଉଁ ଅବିଚାର କଥା ବା ମନ ଇଚ୍ଛା କାର୍ଯ୍ୟ ତାକୁ ବିରୋଧ କରୁଛୁ। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ରାଜ୍ୟ ସରକାରଙ୍କର ଅବହେଳା କାରଣରୁ ଏବଂ ଇଚ୍ଛାକୃତ ବିଳମ୍ବ କାରଣରୁ ଆଜି ଏ ସମସ୍ୟା ସୃଷ୍ଟି ହେଉଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ରାଜ୍ୟ ସରକାର ଇଣ୍ଟରଷ୍ଟେଟ୍ କାଉନସିଲ୍ ଠାରୁ ଆରମ୍ଭ କରି ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଆନ୍ଧ୍ର ସରକାର ସମସ୍ତଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶାକୁ କିଭଳି ଭାବରେ ଏକାଠି ରଖାଯିବ ସେ ବିଷୟରେ ଯତ୍ନବାନ ହେବା ଦରକାର ଅଛି।
ନାଇଁ, ଆନ୍ଧ୍ର କେବେ ଅକ୍ତିଆର କରିନାହିଁ କି କରିପାରିବ ନାହିଁ। ଏବଂ କୋଟିଆ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଏତିକି କହିବି, ସୁପ୍ରିମକୋର୍ଟରେ ସେମାନେ ଯେତେବେଳେ ଯାଇଥିଲେ, ଯେଉଁ ପକ୍ଷ ରଖା ହେଇଥିଲା, ସେତେବେଳେ ଆନ୍ଧ୍ର କିଛି ସରପଞ୍ଚ, ସମିତି ସଭ୍ୟ ଏବଂ କିଛି ଜିଲ୍ଲା ପରିଷଦ ଏମାନେ ଏମିତି ଯେଉଁ ଇଲେକ୍ଟେଡ଼ PRIଙ୍କୁ ନେଇକି ଦେଖେଇଲା, ତ ସୁପ୍ରିମକୋର୍ଟ ତାହା ଗ୍ରହଣ କଲେ ନାହିଁ। ଆମର ଯେଉଁ ଭାଷାଭିତ୍ତିକ ପ୍ରଦେଶ 1936 ମସିହା ପରଠୁ ହେଇଛି, ଯାହା ହେଇଛି ସେଇଟାକୁ ତା ବର୍ତ୍ତମାନ ତ ଶୁଣାଣି ସରିନାହିଁ, ତେବେ ଶୁଣାଣିର ସେଇଟା ଗୋଟେ ଦିଗ ବୋଲି ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ତେଣୁ କୌଣସି ମତରେ ଆନ୍ଧ୍ର ନେଇନାହିଁ କି ନେଇପାରିବ ନାହିଁ, ଏଇଟା ମୁଁ ଆପଣଙ୍କୁ ଲେଖିକି ଦେଉଛି, ନେଇନାହିଁ କି ନେଇପାରିବ ନାହିଁ। କିନ୍ତୁ ଗୋଟିଏ ଦୁଃଖ ରହିଗଲା, ଗୋଟେ ଛୋଟ ଦୁଃଖ ରହିଗଲା। କ'ଣ ସେ ଦୁଃଖଟି? ଦୁଃଖଟି ହେଉଛି ଯେ ଆମେ ସମସ୍ତେ ଚାହୁଁଥିଲେ ଆମର ଏଠି ଯେଉଁ ବର୍ଷିଆନ ନେତା ଥିଲେ, ଜଣେ ପିତୃପୁରୁଷ ବୋଲି ଯାହାକୁ କହିବା, ଜଣେ ଫାଦର ଫିଗର ବିଶ୍ୱଭୂଷଣ ହରିଚନ୍ଦନ, ସେ ରାଜ୍ୟପାଳ ହୁଅନ୍ତୁ। ଆମ ଭାଗ୍ୟବଶତଃ ସେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେଲେ, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆନ୍ଧ୍ର ଏଇ ଯେଉଁ ଆନ୍ଧ୍ର ଯେଉଁ ଓଭରଚର୍ସ ଯେଉଁଟା କୁହାଯାଏ ବା ଆନ୍ଧ୍ର ଏଇ ଯେଉଁ କାଣ୍ଡ କରୁଛି, ତା ଉପରେ ପଦୁଟିଏ କହିଲେନି। ତେଣୁ ଇତିହାସ ତ କେବେ କାହାକୁ କ୍ଷମା ଦିଏନି, ଇତିହାସ ସବୁ ମନେ ରଖିବ। ଇତିହାସ ବି ଏକଥା ମନେ ରଖିବ ଯେ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଯେତେବେଳେ ଆନ୍ଧ୍ରର ରାଜ୍ୟପାଳ ଥିଲେ, ସେତେବେଳେ ଆନ୍ଧ୍ର କୋଟିଆ ଉପରେ ନଜର ରଖୁଥିଲା, ତେଣୁ ପଦୁଟିଏ ବି କହିଲେନି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ତ ନିଦ ବହୁତ ଦିନ ହେଲା ଭାଙ୍ଗୁନାହିଁ। ଆପଣ ଦେଖିବେ ସୀମାନ୍ତରେ ଆପଣଙ୍କର ଛତିଶଗଡ଼ ଅଛି, ଝାଡ଼ଖଣ୍ଡ ଅଛି, ପଶ୍ଚିମବଙ୍ଗାଲ ଅଛି, ଆନ୍ଧ୍ରପ୍ରଦେଶ ଅଛନ୍ତି। ଏ ସବୁ ରାଜ୍ୟ ଗୋଟିଏ ପରେ ଗୋଟିଏ ସୀମା ଓଡ଼ିଶା ରାଜ୍ୟର ଅକ୍ତିଆର କରୁଛନ୍ତି, କିନ୍ତୁ ଏ ସରକାରର ନିଦ ଭାଙ୍ଗୁନାହିଁ। ଏ ସରକାର ଖାଲି ୱାନ୍ ପଏଣ୍ଟ ପ୍ରୋଗ୍ରାମରେ ଲାଗିଛି, କେମିତି ଓଡ଼ିଶାରେ ସରକାର କରିବ, କେମିତି ଭୋଟରକୁ ପ୍ରଭାବିତ କରିବ, କେମିତି ନିର୍ବାଚନରେ ଜିତିବ। ଖାଲି ସରକାରରେ ବସିବାର ମୋହ ଏ ସରକାର ଅଛି, କିନ୍ତୁ ଓଡ଼ିଶା ରାଜ୍ୟକୁ ସୁରକ୍ଷା ଦେବା, ଓଡ଼ିଶା ରାଜ୍ୟର ସୀମାକୁ ସୁରକ୍ଷା ଦେବା, ଓଡ଼ିଶାର ବିକାଶ କରିବା, ଏ ଦିଗରେ ଏ ସରକାରର ନିଦ ଭାଙ୍ଗୁନାହିଁ। କୋଟିଆ ପ୍ରସଙ୍ଗରେ ଏତେ ହୋହଲ୍ଲା ହେଲା, ଏତେ ଚର୍ଚ୍ଚା ହେଲା, ଆନ୍ଧ୍ର ସହ ବାଦ ବିବାଦ ତିଆରି ହେଲା, ଓଡ଼ିଶାର ଅନେକ ଲୋକ ଯାଇକି ସେଠି ସମ୍ପୃକ୍ତ ହେଲେ। କୋଟିଆ ଆମର ଅଞ୍ଚଳ, ଆମର ସୀମା ଭିତରେ ଅଛି, କିନ୍ତୁ ଆଜି ଯେତେବେଳେ ନୂଆ ଜିଲ୍ଲା ଗଠନ ହେଲା, କୋଟିଆ କେମିତି ଚାଲିଗଲା ତାଙ୍କ ଜିଲ୍ଲାକୁ? ଯଦି ଓଡ଼ିଶା ସରକାର ସିରିୟସ୍ ଥାନ୍ତା, ଆନ୍ଧ୍ର ସରକାର ସହ ଆଲୋଚନା କରିଥାନ୍ତା, କାହିଁକି ଅନେକ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି, କୋଟିଆ ପ୍ରସଙ୍ଗ ଆଲୋଚନା ହୋଇନାହିଁ ବୋଧେ। ଯଦି କୋଟିଆ ପ୍ରସଙ୍ଗ ଆଲୋଚନା ହେଇଥାନ୍ତା, ତାହେଲେ ଆନ୍ଧ୍ରପ୍ରଦେଶ କୋଟିଆକୁ ତାଙ୍କ ଜିଲ୍ଲାରେ କେମିତି ଅନ୍ତର୍ଭୁକ୍ତ କଲା? ଓଡ଼ିଶା ସରକାର ପୁରା ଶୋଇକି ଅଛି, ସୀମାର ପ୍ରତି ଏ ସରକାରର ଚିନ୍ତା ନାହିଁ, କେବଳ ଭୋଟ ପ୍ରତି ଚିନ୍ତା, ସରକାର ଗଠନ ପାଇଁ ଚିନ୍ତା। ସେଇଥିପାଇଁ ଗୋଟିଏ ପରେ ଗୋଟିଏ ସୀମା ଆମର ଓଡ଼ିଶାର ଅନ୍ୟ ରାଜ୍ୟକୁ ଚାଲିଯାଉଛି।